ରାୟଗଡ଼ା ଜିଲ୍ଲା ବିଷମକଟକ ଠାରୁ ଝିଗିଡ଼ି, ନିରୁଗୁଣ୍ଡି, ଡୁକୁମ ଦେଇ ରାସକୋଲା ଓ ଗୋଡ଼ାରୀ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଏବେ ମରଣ ଯନ୍ତାରେ ପାଲଟିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଦିନର ଦୈନନ୍ଦିନ କାର୍ଯ୍ୟ ବ୍ୟବସାୟ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶେଷ କରି ଯାନବାହନ ଓ ଲୋକମାନଙ୍କ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଚାରୋଟି ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମରେ ଏହି ରାସ୍ତା ଦେଇ ସମସ୍ତ ସରକାରୀ ବିଭାଗର ଅଫିସର ଓ ପୂର୍ବତନ ମନ୍ତ୍ରୀ ଘର ଏହି ରାସ୍ତାରେ ଯାତାୟାତ କରନ୍ତି। କିନ୍ତୁ ଏହି ରାସ୍ତାର ଶୋଚନୀୟ ଅବସ୍ଥା ଦେଖି ଆଜି ପର୍ଯ୍ୟନ୍ତ ମରାମତି ଉପରେ କୌଣସି ଦୃଷ୍ଟି ଦେଉନାହାନ୍ତି ସରକାରୀ ବିଭାଗ। ଫଳରେ ବ୍ଲକ ଓ ତହସିଲ କାର୍ଯ୍ୟାଳୟକୁ ଅନେକ ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ହେଲେ ଏକମାତ୍ର ମୁଖ୍ୟ ରାସ୍ତାର ଅବସ୍ଥା ଏମିତି ଶୋଚନୀୟ ହେଇଛି ଯେ ପ୍ରଶାସନକୁ ବାରମ୍ବାର ଅଭିଯୋଗ ଜଣାଇଲେ ବି ଏହି ରାସ୍ତାର ମରାମତି ଆଜି ଯାଏଁ ବୁଝୁନାହାନ୍ତି। ଏହି ରାସ୍ତାରେ ଯାତାୟାତ କରିଛି ଯିଏ, ଏହି ରାସ୍ତାର ଭଲମନ୍ଦ ଜାଣିଛି ସେ। ଉକ୍ତ ରାସ୍ତା ଉପରେ ସବୁବେଳେ ଝିଗିଡ଼ି, ଡୁକୁମ, ରାସକୋଲା, ସାହାଡ଼ା ଏମିତି ଚାରୋଟି ପଞ୍ଚାୟତର ଜନସାଧାରଣମାନେ ନିର୍ଭର କରନ୍ତି। ମାତ୍ର ଦୀର୍ଘଦିନ ହେବ ଉକ୍ତ ରାସ୍ତାରୁ ପିଚୁଗୁଡ଼ିକ ଉଠିଯାଇ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଫଳରେ ଆଜିକାଲି ବର୍ଷା ପାଣି ଓ ଡ୍ରେନେଜ୍ ମଇଳା ପାଣି ଗାତମାନଙ୍କରେ ପୂର୍ଣ୍ଣ ହେବାରୁ ଗାଡ଼ି ଚାଳକମାନେ ଜାଣି ନପାରି ଦୁର୍ଘଟଣାର ଶିକାର ହେଉଛନ୍ତି। ପ୍ରକାଶ ଥାଉ କି ଏଥିପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ ଝିଗିଡ଼ି ସରପଞ୍ଚ ଅଜିତ ସାରକା ଏବଂ ଡୁକୁନ ସରପଞ୍ଚ କିରଣ ସାରକା ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାର ମରାମତି ପ୍ରଶାସନ କରୁନାହାନ୍ତି। ଏନେଇ ଡୁକୁମ ପଞ୍ଚାୟତର ୱାର୍ଡ ମେମ୍ବର ଏହି ରାସ୍ତାର ମରାମତି ପାଇଁ ନୂତନ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ନିକଟରେ ଅଭିଯୋଗ କରି ତୁରନ୍ତ ରାସ୍ତାର ମରାମତି କରିବା ପାଇଁ ନିବେଦନ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥର ଉକ୍ତ ରାସ୍ତାକୁ ତୁରନ୍ତ ମରାମତି କରାନଯାଏ ତେବେ ଆଗାମୀ ଦିନରେ ରାସ୍ତାର ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।